ଢେ଼ଙ୍କାନାଳ ସାଇସତସଙ୍ଗ ଅନୁଷ୍ଠାନ ପକ୍ଷରୁ ଶିବପ୍ରସାଦ ପଣ୍ଡାଙ୍କ ନେତୃତ୍ୱରେ ଏକ ରକ୍ତଦାନ ଶିବିର ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ବ୍ଲଡ଼ବ୍ୟାଙ୍କ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମହାମାରୀ କରୋନା ପାଇଁ ସରକାରଙ୍କର ଲକଡାଉନ ଥିବାରୁ ଆଗଭଳି ଆଉ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇ ନପାରିବାରୁ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦେଖାଦେଇଛି। ଏହି ସମୟରେ ସାଇସତସଙ୍ଗ ଅନୁଷ୍ଠାନ ତରଫରୁ ରକ୍ତଦାନ କରାଯାଇ ରକ୍ତ ଭଣ୍ଡାରର ରକ୍ତ ଅଭାବକୁ କିଛି ମାତ୍ରାରେ ପୂରଣ କରାଯାଇଥିଲା। ଏଥିରେ ରେଡକ୍ରସର ଭାଇସ୍ ଚେୟାରମ୍ୟାନ ବିରଞ୍ଚି ପାଣି, ରାଜକିଶୋର ବେହେରା ଯୋଗ ଦେଇଥିଲେ। ରକ୍ତ ଭଣ୍ଡାରର ପ୍ରେମାନନ୍ଦ ପଣ୍ଡା, ରାଜେନ୍ଦ୍ର କୁମାର ମଲ୍ଲିକ, ସୌଭାଗ୍ୟ ରଞ୍ଜନ ମିଶ୍ର, ବରୁଣ କୁମାର ସାହୁ ରକ୍ତ ସଂଗ୍ରହ କରିବାରେ ସହଯୋଗ କରିଥିଲେ। ଅନୁଷ୍ଠାନର ଅମରେନ୍ଦ୍ର ଖୁଣ୍ଟିଆ, ସରୋଜ ସାହୁ, ରଘୁନନ୍ଦନ ସାହୁ, ରତିକାନ୍ତ ସେଠୀ, ନବଘନ ବିଶ୍ୱାଳ, ପାର୍ଥ ସାରଥୀ ମିଶ୍ର, ମନୋରଞ୍ଜନ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।